ଜନମୁଖ ଅନଲାଇନକୁ ଆପଣମାନଙ୍କୁ ସ୍ୱାଗତ। ବରଗଡ଼ ଜିଲ୍ଲା ଅତାବିରା ବ୍ଲକରେ ଜହ୍ନାପଡ଼ା ଗ୍ରାମରେ ରହିଛି ଏ ଅଞ୍ଚଳର ସୁପ୍ରସିଦ୍ଧ ଶ୍ରୀ ଜଗନ୍ନାଥ ମନ୍ଦିର। ଦୀର୍ଘ ପ୍ରାୟ 40 ବର୍ଷରେ 2015ରେ ଏହି ମନ୍ଦିରର ନିର୍ମାଣ କାର୍ଯ୍ୟ ସମାପ୍ତ ହୋଇ 9 ଫେବୃଆରୀ 2015ରେ ଏହାର ପ୍ରତିଷ୍ଠା ଉତ୍ସବ ହୋଇଥିଲା। ଚଳିତ ବର୍ଷ 9 ଫେବୃଆରୀ ଦିନ ପାଳନ ହୋଇଥିଲା ଏହାର ଷଷ୍ଠ ବାର୍ଷିକୋତ୍ସବ। ଉତ୍ସବ ପୂର୍ବରୁ ଏହାର ପ୍ରସ୍ତୁତି ଆରମ୍ଭ ହୋଇଯାଇଥିଲା ପ୍ରାୟ ଏକ ମାସ ପୂର୍ବରୁ। ମନ୍ଦିରରେ ରଙ୍ଗ ଲଗାଯାଇଥିଲା। ବାର୍ଷିକ ଉତ୍ସବ ପାଳନ ଅବସରରେ ହୋମ କାର୍ଯ୍ୟରେ ସମ୍ପୂର୍ଣ୍ଣ ଗୀତାପାଠ ହୋଇଥିଲା। ସନ୍ଧ୍ୟାରେ ମହିଳା କୀର୍ତ୍ତନ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା। ଏହି ଉତ୍ସବ ଦେଖିବା ପାଇଁ ପ୍ରବଳ ଜନସମାଗମ ହୋଇଥିଲା। ଅତାବିରା ବିଧାୟିକା ତଥା ପୂର୍ବତନ ମନ୍ତ୍ରୀ ସ୍ନେହାଙ୍ଗିନୀ ଛୁରିଆ, ବ୍ଲକ ଅଧ୍ୟକ୍ଷା ରୀତା ସାହୁ ପ୍ରମୁଖ ମଧ୍ୟ ଜହ୍ନାପଡ଼ାର ଗ୍ରାମରେ ଉପସ୍ଥିତ ହୋଇ ପ୍ରତିଷ୍ଠା ଉତ୍ସବକୁ ଉପଭୋଗ କରିଥିଲେ। ନମସ୍କାର, ଜହ୍ନାପଡ଼ାରୁ ବୀରେନ୍ଦ୍ର କୁମାର ପାଣିଗ୍ରାହୀ।
यथा प्रदीप्तं ज्वलनं पतङ्गा विशन्ति नाशाय समृद्ध वेगा तथैव नाशाय विशन्ति लोका स्तवापि पत्राणि समृद्ध वेगा।
स्वाहा इदं भगवते वासुदेवाय।
हसे ग्रसमानं समन्ता लोकान् समग्नार्बदनैर्गणैभिः तेजोभिरापूर्य जगत् समग्रं भासस्तभुग्रा प्रतपन्ति विष्णो।
स्वाहा इदं नमो भगवते वासुदेवाय।
आख्यायि मे को भवानुग्ररूपो नमस्तु ते देववर प्रसीद। विज्ञातुमिच्छामि भवन्तमाद्यं न हि प्रजानामि तव प्रवृत्तिम्।
स्वाहा इदं नमो भगवते वासुदेवाय।
भगवानुवाच।
स्वाहा इदं भगवते वासुदेवाय।
कालोऽस्मि लोकक्षयकृत् प्रवृद्धो लोकान् समाहर्तुमिह प्रवृत्त। भूते पितानं भविष्यन्ति सर्वे जीवस्थिता प्रत्यनिकेषु योधा।
भगवते वासुदेवाय।
तस्मात् त्वमुत्तिष्ठ यशो लभस्व जित्वा शत्रुं भुङ्क्ष्व राज्यं समृद्धं मयैवेते निहता पूर्वमेव निमित्तमात्रं भव सव्यसाची।
स्वाहा इदं नमो भगवते वासुदेवाय।
द्रोणं च भीष्मं च।
ଜନମୁଖରୁ ଏ ଅଞ୍ଚଳର ସମ୍ବାଦ ପାଇବାକୁ ଜନମୁଖ ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍ ମଧ୍ୟ ଦବାଇବାକୁ ଭୁଲିବେ ନାହିଁ। ବର୍ତ୍ତମାନ ପାଇଁ ଏତିକିରେ ରହୁଛି। ନମସ୍କାର। ବୀରେନ୍ଦ୍ର କୁମାର ପାଣିଗ୍ରାହୀ, ଜନମୁଖ ଅନଲାଇନ୍।